ଧଳା ପେଚା। ଯଦି ଆମେ ଆମ ଭାରତୀୟ ବିଶ୍ୱାସ ହିସାବରେ ଦେଖିବା, ତାହେଲେ ଏହାକୁ ଆମେ ଶୁଭ ମାନିଥାଉ। ଏବେ ବି ଯଦି ଆମେ କେଉଁଠି ଧଳା ପେଚା ଦେଖୁ, ତାହେଲେ ତାକୁ ଆମେ ଲକ୍ଷ୍ମୀଙ୍କ ବାହନ ହିସାବରେ ତାର ପୂଜା କରିଥାଉ। ହେଲେ ଏ ତ ଗଲା ଆମ ଦେଶର କଥା। ବିଦେଶରେ କିନ୍ତୁ ବିଭିନ୍ନ ପ୍ରଜାତିର ଦେଖିବାକୁ ମିଳେ ଧଳା ପେଚା। ହେଲେ 130 ବର୍ଷ ପରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି 130 ବର୍ଷ ପରେ ବିରଳ ଧଳା ପେଚା ଦେଖିବାକୁ ମିଳିଛି। ଏହା ହେଉଛି ବରଫ ପେଚା ବା ସ୍ନୋଇ ଆଉଲ୍। ସାଧାରଣତଃ ଏହି ପେଚା ଆଣ୍ଟାର୍କଟିକା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ହେଲେ କିଛିଦିନ ପୂର୍ବରୁ ଏହି ବିରଳ ପେଚାଟି ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ଦେଖିବାକୁ ମିଳିଥିଲା। ସେତେବେଳେ ଏ ପେଚାଟି କିଛି କାଉଙ୍କ ସହିତ ଖେଳୁଥିବାର ନଜର ଆସିଥିଲା। ତେବେ କାହିଁକି ଏ ପେଚାଟିକୁ ବିରଳ କୁହାଯାଉଛି, ଚାଲନ୍ତୁ ନଜର ପକାଇବା। ଏ ବିରଳ ପ୍ରଜାତିର ପେଚାଟି ସାଧାରଣତଃ ଆଣ୍ଟାର୍କଟିକା ଅଞ୍ଚଳରେ ଦେଖାଯାଏ। ଏହାର ଆଉ କିଛି ପ୍ରଜାତି ଉତ୍ତର ଆମେରିକାର ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ଦେଖାଯାଆନ୍ତି। ତେବେ ଏ ପେଚାଟି ବାକି ପେଚାଙ୍କଠାରୁ ଅଲଗା। ଏ ପେଚାଟି ପୁରା ଧଳା ରଙ୍ଗର। ଏହା ଦେହରେ କଳା ଆଉ ପାଉଁଶିଆ ରଙ୍ଗର ଛିଟା ରହିଛି। ତେବେ ବାକି ପେଚାଙ୍କ ଅପେକ୍ଷା ଏହାର ଡେଣା ବହୁତ ଲମ୍ବା। ଏହି ପେଚାଗୁଡ଼ିକ ଅନ୍ୟ ପେଚା ପରି ବସା ବାନ୍ଧନ୍ତି ନାହିଁ। ଏହି ପ୍ରଜାତିର ପେଚା ବାର ବାର ନିଜର ଜାଗା ପରିବର୍ତ୍ତନ କରନ୍ତି। ହେଲେ ଏମାନେ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ହିଁ ରହିବାକୁ ପସନ୍ଦ କରନ୍ତି। ତେବେ ପ୍ରଜନନ ଋତୁ ଆସିଲେ ବର୍ଷକୁ ଥରେ ଏମାନେ କିଛି ଦିନ ପାଇଁ ଗୋଟିଏ ଜାଗାରେ ରହନ୍ତି। ନହେଲେ ଏମାନେ ଶିକାର ଖୋଜିବାକୁ ବା ନିଜର ସୁରକ୍ଷା ପାଇଁ ଏମାନେ ବାରମ୍ବାର ଜାଗା ବଦଳାନ୍ତି। ତେବେ ଏକ ସର୍ଭେରୁ ଜଣାପଡ଼ିଛି କି ଆଣ୍ଟାର୍କଟିକା ଅଞ୍ଚଳରେ ଏହି ବିରଳ ପ୍ରଜାତିର ପେଚାଙ୍କ ସଂଖ୍ୟା ଲକ୍ଷେ ପାଖାପାଖି ହେବ। ତେବେ ଏମାନଙ୍କୁ ଏଇଥିପାଇଁ ଦୁର୍ଲଭ କୁହାଯାଉଛି, କାରଣ ଏମାନେ ବିଲକୁଲ ବି ଗରମ ସ୍ଥାନକୁ ଆସନ୍ତି ନାହିଁ। ଅତ୍ୟଧିକ ଥଣ୍ଡାରେ ହିଁ ଏମାନେ ରୁହନ୍ତି। ଆଉ ଏମାନେ ଏତେ ଧଳା ଯେ ବରଫ ସାଙ୍ଗରେ ପୁରା ମିଶିଯାଆନ୍ତି। ଏମାନେ ସବୁବେଳେ ଏହି ଆଣ୍ଟାର୍କଟିକା ଅଞ୍ଚଳର ଆଖପାଖରେ ହିଁ ବୁଲିଥାନ୍ତି। ହେଲେ ଏଥର ବୋଧେ ଖାଦ୍ୟ ଅନ୍ୱେଷଣରେ ଏହି ବରଫ ପେଚାଟି ଚାଲି ଆସିଥିଲା, ଯାହାକି ପଶୁ ବିଜ୍ଞାନୀମାନେ ଏଭଳି ଅନୁମାନ କରୁଛନ୍ତି। ତେବେ ଏହି ପେଚାଗୁଡ଼ିକୁ ଚିହ୍ନିବା ଏକଦମ ସହଜ, କାରଣ ଏକ ତ ଏମାନଙ୍କର ରଙ୍ଗ ପୁରା ଧଳା, ଆଖିର ରଙ୍ଗ ହଳଦିଆ, ଆଉ ଏହାର ଡେଣା ଖୁବ୍ ଲମ୍ବା। ତେଣୁ ଏମାନେ ବାକି ପେଚାଙ୍କଠାରୁ ଅଲଗା ଦିଶନ୍ତି। ସେଥିପାଇଁ ସହଜରେ ଏମାନଙ୍କୁ ଚିହ୍ନି ହେଇଯାଏ। ଏମାନଙ୍କର ଆଉ ଏକ ଖାସିୟତ ହେଉଛି କି ଏମାନେ କୁକୁର ଭୁକିବା ପରି ଶବ୍ଦ କରନ୍ତି। ଏମାନଙ୍କର ସ୍ୱର ବହୁତ ତୀକ୍ଷ୍ଣ। ଏମାନେ ବହୁତ ଜୋରରେ ଶବ୍ଦ କରିପାରନ୍ତି। ଏମିତିକି ଏମାନେ ଯେତେବେଳେ କିଛି ଝଗଡ଼ା କରନ୍ତି, ତ ସେତେବେଳେ ଏମାନଙ୍କର ଶବ୍ଦ ଏତେ ଭୟଙ୍କର ଥାଏ କି 11 କିଲୋମିଟର ଯାଏଁ ଏମାନଙ୍କର ଶବ୍ଦ କୁଆଡ଼େ ଶୁଣାଯାଏ। ଏମାନେ ଶୀତଦିନେ ବେଶୀ ବାହାରକୁ ବାହାରନ୍ତି, କାରଣ ଏହି ସମୟରେ ଏମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ଏହି ପେଚାଗୁଡ଼ିକ 25ରୁ 30 ବର୍ଷ ବଞ୍ଚିଥାନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଏମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ଆଣ୍ଟାର୍କଟିକାରେ ବରଫ ତରଳୁଥିବାରୁ ଏମାନେ ଏବେ ଅସୁବିଧାର ସାମ୍ନା କରୁଛନ୍ତି। ଏମିତିକି ଧୀରେ ଧୀରେ ଏମାନଙ୍କର ସଂଖ୍ୟା କମିବାରେ ମଧ୍ୟ ଲାଗିଛି। ତେଣୁ ଏମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ବୈଜ୍ଞାନିକ। ତେବେ ଏହି ବିରଳ ପେଚା ସମ୍ପର୍କରେ ପ୍ରଥମେ ସୂଚନା ଦେଇଥିଲା ମ୍ୟାନହଟନ ବାର୍ଡ ଆଲର୍ଟ। ନିଜର ଟ୍ୱିଟର ଆକାଉଣ୍ଟରେ ଏହି ବରଫ ପେଚାର ଫଟୋ ସେୟାର କରିବା ସହିତ ସେଥିରେ କ୍ୟାପସନ୍ ରହିଥିଲା କି ସେଣ୍ଟ୍ରାଲ ପାର୍କରେ ଅତ୍ୟନ୍ତ ଦୁର୍ଲଭ ବରଫ ପେଚା ଦେଖିବାକୁ ମିଳିଛି। ଏହାପରେ ଏହାକୁ 85,000ରୁ ଅଧିକ ଲୋକ ଦେଖିଥିବା ବେଳେ 2400 ଲାଇକ୍ ମିଳିଛି ଏହି ଭିଡିଓକୁ। ଏଥିସହିତ 590 ଥର ଏହାକୁ ରିଟ୍ୱିଟ୍ କରାଯାଇଛି। ଏ ଭିଡିଓରେ ଦେଖିବାକୁ ମିଳିଥିଲା କି ଏହି ପେଚାଟି ନିଜ ବେକକୁ ଚାରିଆଡ଼କୁ ବୁଲେଇ ପାର୍କର ମଜା ନେଉଛି। ତେବେ 1890 ମସିହାରେ ଶେଷ ଥର ପାଇଁ ଏହି ପେଚାଟିକୁ ଦେଖିବାକୁ ମିଳିଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।